ବିଜେଡ଼ିରୁ 6 ବିଧାୟକଙ୍କୁ ନିଲମ୍ବିତ କରିବା ଯେତେ ବଡ଼ ଖବର ଥିଲା, ପ୍ରତାପ ଜେନାଙ୍କୁ ନେଇକି ବା ପ୍ରତାପ ଜେନାଙ୍କ ଘର ଉପରେ ଯେଉଁ ଆକ୍ରମଣ ବା ଆତଙ୍କ ରାଷ୍ଟ୍ରୀ କରାଗଲା ଗତକାଲି ରାତିରେ, ତାକୁ ନେଇକି ମଧ୍ୟ ଆଜି ଦିନ ତମାମ ବହୁତ ଅଧିକ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆଗେ ନିର୍ବାଚନ ଜିତିଲେ ବାଣ ଫୁଟୁଥିଲା, ଏବେ ଜିତିବା ପରେ କାହାକୁ ଧମକ ଦେବା ପାଇଁ ବାଣ ଫୁଟା ଯାଉଛି। କାଲି ରାତିରେ ବିଜେଡି ନେତା ପ୍ରତାପ ଜେନାଙ୍କ ଘର ସାମ୍ନାରେ ଯାହା ବି ଘଟିଲା, ତାହା କେବଳ ଗୋଟିଏ ଆକ୍ରମଣ ନୁହେଁ, ବରଂ ରାଜନୈତିକ ପ୍ରତିଶୋଧର ଏକ ଖୋଲା ପ୍ରଦର୍ଶନ। ମଦ୍ୟପ ଦୁର୍ବୃତ୍ତମାନେ ଆସୁଛନ୍ତି, ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖୁଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳି ଦେଇ ଚାଲି ଯାଉଛନ୍ତି। ଜଣେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଯଦି ଭିଡ଼ିଓ ସେୟାର କରି ସୁରକ୍ଷା ମାଗିବାକୁ ପଡୁଛି, ତେବେ ଭାବନ୍ତୁ ସାଧାରଣ ଲୋକଟିଏ କେଉଁଠିକି ଯିବ। ଏ ଘଟଣାକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ଏହା ଗଣତନ୍ତ୍ରକୁ ଅପମାନ। କିନ୍ତୁ ପ୍ରଶ୍ନ ହେଉଛି, ଗଣତନ୍ତ୍ରକୁ ଅପମାନିତ କରୁଥିବା ସେ ମାନ୍ୟବରମାନେ କିଏ? ଏହା ବି ସାମ୍ନାକୁ ଆସିବା ଦରକାର। ଆଜି ଯଦିଓ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି ଏହା ଉପରେ, ରାତି ଅଧରେ ରାଜଧାନୀରେ ଆତଙ୍କ ଦେଖିବାକୁ ମିଳିଥିଲା। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କ ବାସଭବନ ଉପରେ ସଶସ୍ତ୍ର ଆକ୍ରମଣ ହୋଇଛି। ବିଳମ୍ବିତ ରାତିରେ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ପ୍ରତାପ ଜେନାଙ୍କ ବାସଭବନରେ ଜୋର ଜବରଦସ୍ତ ଧସେଇ ପଶିଥିଲେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା। ଦୁର୍ବୃତ୍ତମାନେ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦେଇଥିଲେ। କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ମାଡ଼ ମାରିଥିଲେ। ପ୍ରଥମେ ଘର ଆଗରେ ବାଣ ଫୁଟାଇଲେ, ମିଠା ବାଣ୍ଟିଲେ ଏବଂ ହୋ ହାଲ୍ଲା କଲେ। ପରେ ଜବରଦସ୍ତି ଭିତରକୁ ପଶିଗଲେ। ଆତଙ୍କରାଜର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରି ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ପ୍ରତାପ। ପ୍ରତାପ ଜେନା କହିଛନ୍ତି, ଯେଉଁ ବିଜେଡି ବିଧାୟକ ଲୋକଙ୍କ ବିଶ୍ୱାସ ଏବଂ ନିଜ ଦଳକୁ ଟଙ୍କା ପାଇଁ ବିକ୍ରି କଲେ, ସେ ଏବେ ସଶସ୍ତ୍ର ଗୁଣ୍ଡା ପଠାଇ ସତର ସ୍ୱରକୁ ଦବାଇ ଦେବାକୁ ଚାହୁଁଛନ୍ତି। ଏ ଉଭୟ ଅପକର୍ମକୁ ଇତିହାସ କ୍ଷମା କରିବ ନାହିଁ। ଦୁର୍ବୃତ୍ତଙ୍କ ଗୁଣ୍ଡାଗର୍ଦ୍ଦି ନେଇ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ୟାପିଟାଲ ଥାନା ପୋଲିସ। ଦର୍ଶକ ବନ୍ଧୁ, ଏ ଭିତରେ ଇଏ ହେଉଛି ଅପଡେଟ୍ ଏବଂ ଏହା ଭିତରେ ଆଉ ଗୋଟେ ଅପଡେଟ୍ ଆସିଛି, ଯାହା ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି। ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ ଯାହାଙ୍କୁ ଗିରଫ କରିଛି ଆଜି, ତାଙ୍କ ପରିଚୟ ସାମ୍ନାକୁ ଆସିଛି। ଆଜି 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଦୁଇ ପୂର୍ବତନ ଛାତ୍ର ନେତା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଦେବୀ ପ୍ରସାଦ ଲେଙ୍କା। ହଙ୍ଗାମା ପୂର୍ବରୁ ଦୁହିଁଙ୍କୁ ବିଜୁ ଛାତ୍ର ଜନତା ଦଳର ଉପସଭାପତି ପଦରୁ ନିଲମ୍ବିତ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା। ନିଲମ୍ବନର ଅଧଘଣ୍ଟା ପରେ ପ୍ରତାପ ଜେନାଙ୍କ କ୍ୱାର୍ଟର ସାମ୍ନାରେ ଆସି ଏମାନେ ହଙ୍ଗାମା କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ନାଁରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମରଣାନ୍ତକ ଆକ୍ରମଣ, ଅନାଧିକାର ପ୍ରବେଶ, ଧକ୍କା ଦେଇ ଆଘାତ କରିବା, ଅପରାଧିକ ଭାବରେ ପ୍ରବେଶ କରିବା, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଭଳି ସଙ୍ଗୀନ ଦଫା ଲାଗିଛି। ଏମିତିକି ଏକ୍ସପ୍ଲୋସିଭ ଆକ୍ଟରେ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଉଭୟଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଆଉ ଗୋଟେ ଖବର ବି ଅଛି। ଏ ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପ୍ରତାପ ଜେନାଙ୍କ ଅଭିଯୋଗ ପରେ ତାଙ୍କ ବାସଭବନରେ ପୋଲିସ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ପ୍ରତାପ ଜେନାଙ୍କ ବାସଭବନ ଉପରେ ସଶସ୍ତ୍ର ଆକ୍ରମଣକୁ ନିନ୍ଦା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନରେ ଯେଉଁମାନେ ଟଙ୍କା ବଳରେ ଗଣତନ୍ତ୍ରକୁ ଅପମାନିତ କଲେ, ସେମାନଙ୍କ ନିର୍ଦ୍ଦେଶରେ ଗୁଣ୍ଡାମାନେ ହିଂସାକାଣ୍ଡ ଭିଆଇଲେ। ଏହା ଦୁଇଟି ଅଲଗା ଅଲଗା ନୁହେଁ, ବରଂ କୁଶାସନ ଏବଂ ବିପର୍ଯ୍ୟୟ ଆଇନ ଶୃଙ୍ଖଳାର ନଗ୍ନ ଉଦାହରଣ ବୋଲି ନବୀନ କହିଛନ୍ତି। ତୁରନ୍ତ ଏହି ଘଟଣାରେ ଅପରାଧୀଙ୍କୁ ଗିରଫ ସହିତ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିଜେଡି ସଭାପତି। ଘଟଣା ସମ୍ପର୍କରେ ପ୍ରତାପଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ନବୀନ। ଏପଟେ ଏହାକୁ ନେଇକି ପ୍ରେସମିଟ୍ରେ ବର୍ଷିଛି ବିଜେଡି। ପ୍ରତାପ ଜେନାଙ୍କ କ୍ୱାର୍ଟରରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ ପଛରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ହାତ ଅଛି। ଚାରିଆଡ଼ୁ ସମାଲୋଚନା ପରେ ହତୋତ୍ସାହିତ ହୋଇକି ଏଭଳି କାଣ୍ଡ ଭିଆଇଥିବା କହିଛି ବିଜେଡି। ତୁରନ୍ତ ଦୋଷୀଙ୍କୁ ଗିରଫ କରାନଗଲେ ସୋମବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ସେପଟେ ପ୍ରତାପ ଜେନାଙ୍କ ବାସଭବନ ଉପରେ ଆକ୍ରମଣ ଘଟଣାକୁ ଦେବୀ ତ୍ରିପାଠୀ ନିନ୍ଦା କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ରାଜନୈତିକ ପ୍ରତିଶୋଧ ଯେତେବେଳେ ବି ସୀମା ଲଙ୍ଘିଯାଏ, ସେତେବେଳେ କେବଳ ଗଣତନ୍ତ୍ର ହିଁ ପରାଜିତ ହୁଏ। ଯେଉଁଠି ସମ୍ବାଦ ଏବଂ ସମ୍ମତିର ସ୍ଥାନ ବନ୍ଧୁକ ମୁନ ଏବଂ ଗୁଣ୍ଡାଗର୍ଦ୍ଦି ନିଏ, ସେଠାରେ ବ୍ୟବସ୍ଥା ନୁହେଁ ବରଂ ଅରାଜକତା ଶାସନ କରେ। ପ୍ରତାପ ଜେନାଙ୍କ ବାସଭବନ ଉପରେ ହୋଇଥିବା ଏହି ଆକ୍ରମଣ କେବଳ ଗୋଟିଏ ଘଟଣା ନୁହେଁ, ବରଂ ଏହା ଏକ ଚେତାବନୀ। ଯେତେବେଳେ ନେତାମାନେ ନିଜ ନୈତିକତା ହରାଇ ପ୍ରତିଶୋଧ ପାଇଁ ରାସ୍ତାକୁ ଓହ୍ଲାନ୍ତି, ସେତେବେଳେ ସାଧାରଣ ଜନତାଙ୍କ ଭରସା ଭାଙ୍ଗିଯାଏ। ରାଜ୍ୟସଭା ନିର୍ବାଚନର କ୍ରସ୍ ଭୋଟିଂକୁ ନେଇକି ଯେଉଁ ତିକ୍ତତା ସୃଷ୍ଟି ହୋଇଛି, ତାର ସମାଧାନ ଆଇନଗତ ଭାବରେ ହେବା ଉଚିତ। କିନ୍ତୁ ରାତି ଅଧରେ ବାଣ ଫୁଟାଇ ଏବଂ ସୁରକ୍ଷାକର୍ମୀଙ୍କୁ ଧମକ ଦେଇ ଯେଉଁ ଶକ୍ତି ପ୍ରଦର୍ଶନ କରାଗଲା, ତାହା କୌଣସି ବି ସୁସ୍ଥ ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି।